ସୁଧୁରିଛି କରୋନା ସ୍ଥିତି, ଟ୍ରାକ୍କୁ ଫେରିଛି ସବୁକିଛି। 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି କ୍ରିକେଟର ମେରୁଦଣ୍ଡ ରଣଜୀ ଟ୍ରଫି। ଫେରିଛି ଉତ୍ସାହ ଆଉ ଉନ୍ମାଦନା। ମଇଦାନକୁ ଓହ୍ଲାଇଛନ୍ତି ରଣଜୀ ଖେଳାଳି। ବର୍ଷା ହେଉଛି ଚୌକା ଛକା। ବାରବାଟୀରେ ମୁହାଁମୁହିଁ ହୋଇଛନ୍ତି ବେଙ୍ଗଲ ଓ ବରୋଦା ଟିମ୍। କ୍ରିକେଟ ଯାହାର ନିଶା, ସେ ତାକୁ କେବେ ବି ଛାଡ଼ିପାରିବ ନାହିଁ। ଦାୟିତ୍ୱ ଭିତରେ ବି ଖେଳକୁ ସମୟ ଦେଇଥାନ୍ତି ଖେଳାଳି। ବେଙ୍ଗଲ ଟିମ୍ରେ ଠିକ୍ ସେମିତି ଜଣେ ପ୍ଲେୟାର ହେଉଛନ୍ତି ମନୋଜ ତିୱାରୀ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ମନୋଜଙ୍କୁ ଦେଖିବାକୁ ମିଳିଛି କ୍ରିକେଟ ଗ୍ରାଉଣ୍ଡରେ, ଯାହା ଅନେକଙ୍କ ପାଇଁ ପାଲଟିଛି ପ୍ରେରଣା।
କ୍ରିକେଟର ଯେତେବେଳେ ଫିଟ୍ ଅଛି, ସେ ନିଶ୍ଚିତ ଖେଳିବା ପାଇଁ ଆଶା ରଖିବ। ଆଉ ସେଇଥିପାଇଁ ତାଙ୍କୁ ସେ ଖେଳ ତାଙ୍କର ଯେହେତୁ ଅଛି, ଫିଟନେସ୍ ଅଛି ଏବଂ ପ୍ୟାସନ୍ ଅଛି, ସେ କ୍ରିକେଟକୁ ଛାଡ଼ି ପାରୁନାହାନ୍ତି। କି ଖେଳାଳି ଆସି ଦେଖିବେ ମନୋଜ ତିୱାରୀ, କୁନାଲ ପାଣ୍ଡ୍ୟା, ତାଙ୍କ ପ୍ରେଜେନ୍ସ ଆମ ଓଡ଼ିଶା କ୍ରିକେଟରମାନଙ୍କୁ ବି ଇନ୍ସପାୟାର କରିବ।
ବହୁତ ଇନ୍ସପାୟାରିଂ ଜିନିଷ, କାରଣ ଏତେ ଉପର ଇଏରେ ଥାଇକି ବି ସେ ଟାଇମ୍ ଦେଇପାରୁଛନ୍ତି ଏବଂ ଫିଟନେସ୍ ମେଣ୍ଟେନ୍ କରୁଛନ୍ତି। ଖେଳିବା ଏ ବୟସ ମେ ବି 35-36 ବର୍ଷ ହେବ, ତ ଏଇଟା ଗୋଟେ ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ ବଡ଼ ଉଦାହରଣ। ଏଇଟା କି ଆମେ ଏମୁଲେଟ୍ କରିବା କଥା।
ପିଲାବେଳୁ ମନୋଜଙ୍କ କ୍ରିକେଟ ପ୍ରତି ଦୁର୍ବଳତା ରହିଛି। 2021 ସାଧାରଣ ନିର୍ବାଚନରେ ଶିବପୁର ନିର୍ବାଚନ ମଣ୍ଡଳୀରୁ ଟିଏମ୍ସିରୁ ଲଢ଼ି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମନୋଜ। ଏହାପରେ ବି ଖେଳ ଜାରି ରଖିଥିଲେ। ପରିଣାମ ତାଙ୍କୁ ବେଙ୍ଗଲ ରଣଜୀ ଟିମ୍ରେ ସ୍ଥାନ ମିଳିଥିଲା। ବାରବାଟୀରେ ବେଙ୍ଗଲର ମଙ୍ଗ ଧରିଛନ୍ତି ମନୋଜ। 2008ରେ ଅଷ୍ଟ୍ରେଲିଆ ବିପକ୍ଷରୁ ପଦାର୍ପଣ କରିଥିଲେ ମନୋଜ। ଭାରତ ପାଇଁ ମୋଟ 12ଟି ଦିନିକିଆରେ ପ୍ରତିନିଧିତ୍ୱ କରିଛନ୍ତି ସେ। 2015ରେ ଜିମ୍ବାୱେ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ ମନୋଜ। ବେଙ୍ଗଲ ଟିମ୍କୁ ଅନେକ ସଫଳତା ମଧ୍ୟ ସେ ଦେଇଛନ୍ତି।
ପୁଣି 2 ବର୍ଷ ପରେ ପୁଣି ରେଡ୍ ବଲ୍ କ୍ରିକେଟ, ଆପଣଙ୍କ ଯୋଉ ରଣଜୀ ଟ୍ରଫି ମ୍ୟାଚ୍ ପୁଣି ଷ୍ଟାର୍ଟ ହେଲା। ଏଟା ନିହାତି ଭାରତ ଟିମ୍ ପାଇଁ, ନିହାତି ଭାରତ ଟିମ୍ ପାଇଁ ଦରକାର। ଆଉ ଯେତିକି ଅବିକା ଯୋଉ ରିପୋର୍ଟ ଅଛି, ଅବିକା ଓଡ଼ିଶା ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଆଶା କରୁଛୁ କି ସେଇ ମ୍ୟାଚଟା, ଗୋଆ ମ୍ୟାଚଟାକୁ ଇଜିଲି ଆମେ ଜିତିଯିବୁ। କାହିଁକି ଏଇଟା ଯଦି ଆମେ ଜିତିବୁ, ତାହେଲେ ଆମର ପର୍ଟିକୁଲାରଲି ଆମର ଯୋଉ ଏଲିଟ୍ ଗ୍ରୁପରେ ସବୁବେଳେ ଆମର ପୋଜିସନଟା ରହିବ।
ଜଣେ ମନ୍ତ୍ରୀ ହୋଇ ରଣଜୀ ପାଇଁ ଖେଳିବାରେ ଏହା ପ୍ରଥମ ଘଟଣା। କାଗଜ କଲମରେ କମାଲ କରୁଥିବା କ୍ୟାବିନେଟ୍ ମନ୍ତ୍ରୀ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ କେତେ ଚମକୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।